ନବ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଏପରି ଘଟଣା ଶେଷଖାଲ ଥାନା ଅନ୍ତର୍ଗତ ପେତାମହଲ ଗ୍ରାମରେ ଦେଖିବାକୁ ମିଳିଛି। ମୃତ ମହିଳା ଜଣକ ହେଲେ 18 ବର୍ଷୀୟ ସୁପ୍ରିୟା ବାଗଚି। ଗତ 6 ମାସ ତଳେ ପେତାମହଲ ଗ୍ରାମର ବୃନ୍ଦାବନ ଦଣ୍ଡସେନାଙ୍କୁ ସୁପ୍ରିୟା ପ୍ରେମ ବିବାହ କରିଥିଲେ। ମୃତ ସୁପ୍ରିୟା ଆମ୍ବଦଳା ଥାନା ପାଇକ ସାହିର ବୋଲି ଜଣାପଡ଼ିଛନ୍ତି। ତେବେ ସୁପ୍ରିୟା ମୃତ୍ୟୁବରଣ କରିଥିବା ଶାଶୁଘର ଲୋକେ ମା ପ୍ରଭାତୀ ବାଗଚୀଙ୍କୁ ଫୋନ୍ କରି ଖବର ଦେଇଥିଲେ। ସୁପ୍ରିୟା ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଝିଅକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ହୋଇଥିଲା। ସୁପ୍ରିୟାର ବେକରେ କଳାଦାଗ ଲାଗିଥିବା ଯୋଗୁଁ ପରିବାର ଲୋକେ ଝିଅକୁ ହତ୍ୟା କରିଥିବା ସନ୍ଦେହ କରିଥିଲେ। ତେବେ ଜ୍ୱାଇଁ ବୃନ୍ଦାବନ ହିଁ ଝିଅକୁ ହତ୍ୟା କରିଛି ବୋଲି ଶେଷଖାଲ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ଶେଷଖାଲ ପୁଲିସ ଓ ମାଜିଷ୍ଟ୍ରେଟ୍ ସୀମାନ୍ତ କୁମାର ସାହୁଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀ ବୃନ୍ଦାବନ ଦଣ୍ଡସେନାଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି।
ଆମର ପୁଅ, ଯେଉଁ ପୁଅ ପିଲା ମୋ ଝିଅକୁ ନେଇଛି, ତାଙ୍କ ମା ଫୋନ୍ କରିଥିଲେ ଯେ ଆଉ ତମ ଝିଅ ମରିଗଲା ବୋଲି 5ଟା ଅଧେ ବେଳକୁ ଫୋନ୍ ଆଇଲା। କ'ଣ ହେଇକି ମରିଗଲା ବୋଲି କହିଲାରୁ ତାଙ୍କେ କହିଲେ ନାଇଁ, ଶୋଇଥିଲା ତା ରୁମ୍ ଭିତରେ, କେମିତି ହେଇକରି ମଲା ମୋତେ ବି ଜଣା ନାହିଁ, କି ହେଇଗଲା କି ବେଗି ଆସ ବୋଲି କହିଲେ। ଆମେ ହେଇକରି ଆଇଲା ବେଳକୁ ସେ ଝିଅଟା ଘୁଡ଼ାଘୁଡ଼ି କରିଦେଇଥିଲେ ନୂଆ ଲୁଗା। ତାପରେ କାଢ଼ିକି ଦେଖିଲା ବେଳକୁ ବେକରେ ପୁରା କଳା ହେଇକି ସିଝି ଯାଇଛି, କଳା ଦାଗ। ତାପରେ ଦେଖିଲା ବେଳକୁ ଏଠି ବି ଗୋଟେ ଏମିତି ରକ୍ତ ଫୁଟି ଫୁଟି ବାହାରୁଛି। ଆଉ ତାପରେ ସେଇଟା ଯାକ ଦେଖିକିରି ଏଇଟା ନିଜେ ପୁଅ ପିଲା ଏକା ମାରି ଦେଇଥିବ, ନହେଲେ କ'ଣ ପାଟି ତୁଣ୍ଡ ହେଲେ କି କ'ଣ କି ବୋଲି ଆମେ ପୁଅକୁ ଏକା ସନ୍ଦେହ କରୁଛୁ। ଥାନାରେ ଏଫଆଇଆର ଦେଲୁ ଆମେ ଶେଷକାଲ ଥାନାରେ। ଆଉ ଏବେ ଆମର ଯେଉଁଟା ହେଇଛି ସେଟା ଯାକ ଆସିକିରି ସରକାର ନ୍ୟାୟ ମୋତେ ଦେବେ ସେ ଆଶା କରୁଛି। ମୁଁ ଡାଉଟ୍ କରୁଛି, ମୋ ଝିଅକୁ ଆଉ ଗଲେ ଫୋନରେ କଥାବାର୍ତ୍ତା କରେଇ ଦଉନଥିଲେ। ତାକୁ କ'ଣ ଆଧାର କାର୍ଡ଼ ଦେଇନାହାନ୍ତି ବୋଲି ନା ଜାମି ଯୌତୁକ ଦେଇନାହାନ୍ତି ବୋଲି କ'ଣ ହିସାବରେ ମୋର ଝିଅକୁ ମାରିଦେଲେ? ଘର ଲୋକ ମିଶିକିରି ମାରିଛନ୍ତି ନା ଜୁଇଁ ମାରିଦେଇଛି, ମୁଁ ସେତିକି ବି ଜାଣିପାରୁନାହିଁ। ମୋର ଡାଉଟ୍ ହଉଛି ଜୁଇଁ ଆକା ମାରିଦେଲା ବୋଲୁଛି।
ଆଗରୁ କଣ?
ଝିଅ ଅସୁବିଧାଟା ମତେ କହୁନଥିଲା କାହିଁକି? ଶାଶୁ ପାଖରେ ଥାଇକିରି ମୋବାଇଲ ଲାଇନରେ କଲ୍ କରିଦେଇକିରି ଏମିତି କହ ସେମିତି କହ ବୋଲିକରି ଗୋଟେ ଦିନ ଫୋନ୍ କରିଥିଲେ। ଆଉ ଗୋଟେ ଦିନ ଫୋନ୍ କଲା ବେଳକୁ ଗୋଟେ ଦିନ କଥା ହେଲି, ନାଇଁ ଝିଅ ସମାଜ ଲୋକ ଯିବେ ଏମିତି ସେମିତି ବୋଲିକି ଫୋନ୍ କଲାରୁ ସେଦିନ ଝିଅ ମୋ ସାଙ୍ଗରେ କଥା ହେଇଥିଲା। ଆଉ ଗୋଟେ ଦିନ କଥା ହେଇଥିଲା, 2 ଦିନ। ଆଉ ଗୋଟେ ଦିନ ଫୋନରେ କଥା ହେଲା, ଆଧାର କାର୍ଡ ମାଗଲା। ନା, ଝିଅ ସେଟା କିଛି କହି ନାହିଁ ମତେ। କାହିଁକି? ସେମାନଙ୍କର ଅଣ୍ଡରରେ ରହୁଥିଲା ନା, ସେମାନଙ୍କର କଥା ସବୁବେଳେ ତାକୁ ଟିଟ୍ ରଖିଥିଲେ, ଦାଣ୍ଡକୁ କାଢୁ ନଥିଲେ। ଆଉ କେମିତି ସେ ପ୍ରକାର ସେ ଘରେ ସେ ଝିଅ ରହୁଛି, କୋଉ ହିସାବେ ମତେ କହିବ? କହିବ ଯଦି ବୋଲେ ତା ଦେହରେ ଡର ଅଛି, ମାରିଦେବେ ଜୀବନରେ ବୋଲିକରି। ଏବେ ମଧ୍ୟ ମାରିଦେଲେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।